ତେଲ।
ଆଚ୍ଛା, ଆଉ ତାପରେ କଣ ସରିଲା?
ଘିଅ।
ଗୁଆ ଘିଅ, ଦେନ୍ ତାପରେ? Hello guys, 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 ଆଉ ସବୁ କୁଆଡ଼େ?
ଯଦି ଜଲ୍ଦି ନ ସଜେଇକି ଥୋଇବ, ଖାଇବାକୁ ଦିଆହବନି। ହଁ, ମନା ନାହିଁ ଆଉ।
ମୋତେ ନିଦ ମାରିଲାଣି। କାଲିକା ପ୍ରୋଗ୍ରାମ ପାଇଁ ନା ଏତେ ଜୋରେ ନିଦ ମାରୁଛି, କିନ୍ତୁ ଶୋଇବି ଯାଇକି ବ୍ୟାଗ୍ ପ୍ୟାକ୍ କଲି। ଅଧା ପ୍ୟାକିଂ ହେଇଛି ସେଠି, ମେକଅପ୍ ଜିନିଷ ଏଠି, ମୁଁ ବ୍ଲାଉଜ ସଜାଉଛି, ମାମା ସଜାଉଛି, ବାକି ଶାଢ଼ୀ ପଡ଼ିଛି।
ଗୁଡ୍ ଆଫ୍ଟରନୁନ୍ ଗାଇସ୍। ତ ଆଜି ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଗୁଡ୍ ଆଫ୍ଟରନୁନ୍ ଏଥିପାଇଁ ଏବେ ଆସିକି 12:30 ପାଖାପାଖି ହେଲାଣି। ଆଉ ଆଜି ଆମେ ଯାଉଛୁ ଭଦ୍ରକ ଆଗରପଡ଼ା ଟିକିରିଆକୁ। ସେଇଠି ଫେର ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ରଜ ପାଇଁ ବୋଲି। ତ ଆଜି ହେଉଛି ଆଉ ରଜ ସଂକ୍ରାନ୍ତି ଆଣ୍ଡ ହ୍ୟାପି ରଜ ସମସ୍ତଙ୍କୁ। ଆଣ୍ଡ ଆମେ ଟିମ୍ ସେ ଯାଉଛୁ ମୋରି ସାର୍ଙ୍କ ସହିତ ପ୍ରୋଗ୍ରାମ୍ କରିବାକୁ। ତ କାଲି ରାତିରେ ବ୍ୟାଗ୍ ପ୍ୟାକ୍ କରି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ଏବେ ସକାଳୁ ଉଠିକି କାମ ଦାମ ସାରି ଖାଇ ପିଇକି ବଇଛି। ମୁଁ ରେଷ୍ଟ କରୁଛି, କାରଣ ସମସ୍ତେ ଭୁବନେଶ୍ୱର ସମସ୍ତଙ୍କୁ ନେଇକି ଆସିକି ତା ଲାଷ୍ଟ ମୋତେ କଟକରୁ ପିକଅପ୍ କରେ। ତ ମୁଁ ପୁରା ଲାଷ୍ଟ ବ୍ୟକ୍ତି ଅଛି ଯିଏକି କଟକରୁ ଉଠିଲେ ଦେନ୍ ସମସ୍ତେ ଭଦ୍ରକ ଆମେ ଯିବୁ। ତ ସେଥିପାଇଁ ନେଇକି ହେଲା ବେଳକୁ ଆମେ ସବୁ ଏବେ ସବୁ ରେଡ଼ି ହେଇକି ସମସ୍ତଙ୍କୁ ପିକଅପ୍ କରାହେଉଛି ଭୁବନେଶ୍ୱର ଜଣ ଜଣ କରିକି। ଦେନ୍ ତାପରେ ମୋତେ ଲାଷ୍ଟକୁ ଉଠାଉ, ତାପରେ ଆମେ ଭଦ୍ରକ ଚାଲିବୁ। ଆଉ ତ ଆଜିର ବ୍ଲଗ୍ଟା ଏଇଆ କି ଆମେ କେମିତି ପ୍ରୋଗ୍ରାମ୍ ଯାଉଛୁ ଭଦ୍ରକକୁ, କେମିତି କେମିତି କ'ଣ କରୁଛୁ, କ'ଣ ନାହିଁ, ଏସବୁ ଜିନିଷର ଜିନିଷ ତ ନେଇକି ହେଲା ବେଳକୁ ଆଜିର ବ୍ଲଗ୍ଟା ଏଇଆ। ଆଉ ରଜ ଉପରେ ତ କେମିତି ଆଉ ବ୍ଲଗ୍ ନ କରିବି କହିଲେ? ତ ସେଥିପାଇଁ ଏ ଜିନିଷ ତ କେମିତି କରୁଛୁ, କ'ଣ କରୁଛୁ, ଆଗକୁ ଭିଡ଼ିଓ ଦେଖିଲେ ଯାହା ଜଣାପଡ଼ିବ। ଆଉ ହେଲା ଏବେ ପାଇଁ ଆଉ ନା ମୋତେ ବି ନିଦ ମାଡ଼େ। ସାର୍ ଆସିବାକୁ ଡେରି ଅଛି, ଗାଡ଼ି ଆସିବାକୁ ଡେରି ଅଛି। ମୁଁ ଯାଉଛି ଏବେ ଶୋଇପଡ଼ୁଛି। ଖାଇ ପେଟ ପୂଜା ସରିଯାଇଛି, ମୁଁ ଯାଉଛି ଏବେ ଶୋଇପଡ଼ିବି। ବାକି ବାଜି ଯାଉଛି, ଭଲ ବି ଦେଖାଯାଉଛି। ହଁ। ସେମିତି ନା କାଲି ତାପରେ ରାତିରେ ବ୍ୟାଗ୍ ପ୍ୟାକ୍ କରି ଟାୟାର୍ଡ଼ ପୁରା। ଆଉ ସକାଳୁ ଉଠିକି ପୁରା ନିଦ ଜୋରଦାର ଅଛି, ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଆମେ ସବୁ ବାହାରିବୁ, ବାହାରିକି ଯିବୁ। ଖିଆପିଆ ସରିଯାଇଛି। ମୁଁ ଆଜି ଖାଇଛି ଖିଚିଡ଼ି, ସଂକ୍ରାନ୍ତି ଦିନ ତ ଖିଚିଡ଼ି, ତାପରେ ଆମ୍ବ ଆଉ ଭଜା ହାଲକା ଆମେ ବାହାରିବୁ। ତ ଏବେ ଚାଲୁ।
କଣ ସରିଲାଣି?
ଆମ ସବୁ ନାଚ ଗୀତ, କୋଉ ବାଡ଼ିଖିଆ ନଡ଼ିଆ ତେଲ।
ଆଚ୍ଛା, ଆଉ ତାପରେ କଣ ସରିଲା?
ଘିଅ।
ଗୁଆ ଘିଅ, ଦେନ୍ ତାପରେ? Hello guys, guys, guys,
ଆଉ ସବୁ କୁଆଡ଼େ? ଆରେ ଇଆଡ଼େ ଟିକେ ଅନାଅ ରେ।
This is million dollar.
ସମସ୍ତେ ଟିକେ ଇଆଡ଼େ ଅନାଅ ରେ।
ଏଇ।
Hi guys.
Hi guys.
It's real Kumar.
ବର୍ଷା।
ଆମେ ପହଞ୍ଚିଗଲୁ, ଗାଡ଼ିରେ ପହଞ୍ଚିଗଲୁ, ଗାଡ଼ି ଆସିଗଲୁ। ସୋ ଏବେ ଅଲମୋଷ୍ଟ 2ଟା, 2ଟା। ଦେନ୍ ଏବେ ସବୁ ବସିବାରେ ବ୍ୟସ୍ତ ଆଣ୍ଡ ଏମାନେ ସବୁ ଆମର ପିଲାମାନେ ସବୁ ଏଠି ବସିଯାଇଛନ୍ତି। ଆଉ ଚାଲିଛି। ମୁଁ ପୁରା ପଛ ସିଟ୍ରେ ଆରାମ କରିକି ଆଉ କିଛି କଥା ହେଇଛି। I high high, କି ସୁନ୍ଦର ଦୃଶ୍ୟ!
ଭାଇ ଆମର ଚାକିରି କରୁଛନ୍ତି, ସେଥିପାଇଁ ପ୍ରିପେୟାର ହେଉଛନ୍ତି।
ମୋର ବି ଗୋଟେ କରି ମଟର ନାହିଁ। ତ here ତ ଆମର ଏଠି ଏବେ ଦହିବରା ଆଳୁଦମ ଖିଆ ହଉଛି ଫାର୍ଷ୍ଟ। ସୁନୀଲ ଭାଇ,
ହଁ, କରୁଛ ନା? ଭାଇ, ସାର୍
ଅନେଇଲେ ସାର୍, ହ୍ୟାଲୋ।
ଦବା, ହାଇ ହାଇ ହ୍ୟାଲୋ କରିଦେ। ହଁ, ପାଉଛି।
ଦହିବରା ଏଇଟା ଗ୍ଲାସରେ ଦହି ପାଣି।
କଣ ଅସୁବିଧା?
ଖାଲି ନଡ଼ିଆ ଉଠୁଛନ୍ତି। ଏଇ ଦେଖ, ବାସ୍ ବାସ୍, ପରଫେକ୍ଟ, ବାସ୍।
ରଜପାନ ବେଷ୍ଟ।
ତ ଏ ଦେଖ, ଏ କୁମାର ବସ ବା, ଦେଖାଯାଉନି।
ମୁଁ ନାଚୁଥିଲି ମେରେ ଢୋଲ।
ହଁ, ସେ ମେରେ ଢୋଲ ପଳେଇ ଯାଇଛି।
ଆମ ପୁରା ଏଣ୍ଟ୍ରାନ୍ସଟା, ଆମେ ଏଇଠି ସବୁ ରହିଛୁ। It is the our entrance.
ଏବେ ଆମେ ସବୁ ପହଞ୍ଚିଗଲେ। ତ ଏବେ ଆମେ ସବୁ ପହଞ୍ଚିଗଲେ।
ସେଲ୍ଫି ନଉଛ। ଓ ଦେଖ, ବାଡ଼ିଆ ପିଟା ସବୁ। ରକି ଭାଇ ଦେଖିକି ପଡ଼ିଯିବ। ଓ ରୁମ୍ କେମିତି ହେଇଛି ରୁମ୍? ହଁ, ସେଇଟା ତ ସତ କଥା। ସୋ ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସ, ଏଇଟା ପୁଅ ପିଲାଙ୍କ ରୁମ୍, ଏଇଟା ଝିଅ ପିଲାଙ୍କ ରୁମ୍। ଦେନ୍ ଏଇଟା ଆମ ଝିଅ ପିଲାଙ୍କ ରୁମ୍ ଭିତରଟା ରହିଛୁ। ସୋ ଏଇଟା ଆମ dining hall. Here is that.
ଆଉ ଏଇଟା ଆମେ।
ମୁଁ ଲାଇଟ୍ ପାଇଁ କିଛି ଦେଖି ହଉନି।
ୟେସ୍, ବ୍ଲଗ୍ କ'ଣ କରିବା, ଲାଇଟ୍ ପାଇଁ ଏତିକି ବ୍ଲଗ୍ ଯାହା।
ମୁଁ ମୋର ବି ଯାହା ଟିକେ ନେଇକି ବୁଲି।
ମୁଁ ବୁଲେଇ ଦେଇକି ଆଣି ତତେ ଭିଡ଼ିଓଟା ପଠେଇଦେବି ଏକା ତତେ ଡକ୍ୟୁମେଣ୍ଟ ସେଟା ସବୁ।
ଭଲ।
ଯଶୋଦା ମାତା, ଓ ହ୍ୟାଲୋ, ଓଇ
ହ୍ୟାଲୋ।
ଆସିଆନି, ଓ ଆସିଆନି, ଆସିଆନି।
ଯାଅ ତୁମେ ସାଥେ ବୁଲିକି ଆସିବ। ରେଡ଼ି ରେଡ଼ି ଯାଉଛୁ, ଗାଡ଼ିରେ ବସୁଛୁ। ଅଲମୋଷ୍ଟ 7:30 ହେଲାଣି। ଆଉ ଏଇ ରୋଡ଼ରେ ଆମେ ସିଧା ସିଧା ଯାଉଛେ। ଦେନ୍ ଏଠି ସବୁ ଲୋକମାନେ ଗହଳି ହେଇଛନ୍ତି। ଆମ ଗାଡ଼ି ଆମେ ଯାଉଛୁ। ଆମର ଏଣ୍ଡ ମୋମେଣ୍ଟରେ ରେଡ଼ି ହେଲେ। କଲାକି ରେଡ଼ି, ସମସ୍ତେ ରେଡ଼ି। ସୁନୀଲ ଭାଇ ଆମର ଏଣ୍ଡ ମୋମେଣ୍ଟରେ ରେଡ଼ି ହେଉଛନ୍ତି, ସମସ୍ତେ ରେଡ଼ି। ନାଚି ନାଚିକା ପୁରା ଝାଳ ନାଳ। ନାଚି ନାଚିକା ପୁରା ଝାଳ ନାଳ। ନାଚି ନାଚିକା ଝାଳ ଶ୍ରୀ ଗଣେଶ ଆସିକି ସୋ ରିଙ୍କୁ ଦି, କଣ ହେଲା? ଆଜି କହିଲେ ହେଲ୍ପ କରିଦେବ ପିନ୍ଧେଇବାରେ।
वो किसी और से नहीं, पर जो तुमसे है वो किसी और से नहीं।
ଆଚ୍ଛା ଅସୀମା, ମତେ ଗୋଟେ କଥା କୁହ, ଏଇଟା କଣ ତମ ସିଏଙ୍କ ପାଇଁ ଥିଲା?
କୋଉ ସିଏମ? ଏଇଟା ଆମ ଅଡିଏନ୍ସଙ୍କ ପାଇଁ ଥିଲା। ଏତେ ବଢିଆ ଅଡିଏନ୍ସ ଅଛନ୍ତି ଆଉ।
ଆମ ଡ୍ୟାନ୍ସ ବହୁତ ବଢ଼ିଆ ଗଲା। ସବୁ ଆଇସ୍କ୍ରିମ୍ ନେବା ପାଇଁ ବାଡ଼ିଆ ପିଟା। ହଁ ବେ, ମତେ ଗୋଟେ ଦିଅ ରେ। ଏ, ମୋ ପାଇଁ ଗୋଟେ ଆଣ। ନାଇଁ ନାଇଁ, ହଁ। ସୋ ଆମେ ସବୁ ଫ୍ରେଶ୍ ହେଇଯାଇଛି। ବୁଲୁ ଭାଇ ପୁରା ଫ୍ରେଶ୍, ମୁଁ ଅଧା ଫ୍ରେଶ୍ ହେଇଛି, ମୁଁ ଖୋସା ଖୋଲିନି। ତାପରେ ଆମେ ସମସ୍ତେ ଏଣ୍ଟାୟାର ଟିମ୍ ସବୁ ଫ୍ରେଶ୍। ମୁଁ ଫ୍ରେଶ୍ ନୁହଁ ଦଉଛି। ହଁ, ଏବେ କୁହ। ରକି ଭାଇ, ହାଉସ୍ ଦ ଜୋସ୍?
How's the josh?
Irritate ହେଇଗଲିଣି।
ବୁଲୁ ଭାଇ, ଚଳିବ। କେମିତି ଲାଗୁଛି ଜୋସ୍ଟା ନାଚି ସାରିଲା ପରେ? ବଢ଼ିଆ। ସେପଟେ ସାର୍ଙ୍କୁ ଡାକିଲୁ, ସାର୍ଙ୍କୁ ଡାକିଲୁ।
ସାର୍, ହାଉ ତ ଜୋସ୍?
ସାର୍ ଦେବି। କୁହ କୁହ।
ଭାଇ, ଅନିଅନ ଅଛି କି?
ହଁ, ବୁଲୁ ଭାଇ ପୁରା ଅନିଅନ। ସୁନୀଲ ଭାଇ। ତ ଏବେ ଆମ ଡିନର ଟାଇମ୍। ସୋ ଏବେ ଟାଇମ୍ ହେଇଛି 11:20। ହଁ, ବହୁତ ଜୋର। ଯାହା କଥା ଖାଇଦେଇ ଗାଡ଼ି ଭିତରେ ବସିଯାଅ, ଆଉ କିଛି ରାସ୍ତା ନାହିଁ। 11:20। ଯାହା ମୋ ଲେନ୍ସଟା ଅଛି ବୋଲି ଏପର୍ଯ୍ୟନ୍ତ ମୁଁ ଚାଲିଛି।
ଚାର୍ଜ ବସେଇଛୁ? ଚାର୍ଜ।
ସକାଳୁ ଟିକେ ସାଇଡ଼୍।
ରୁଟି, ତଡ଼କା, ପନିର ତରକାରୀ। ସମସ୍ତେ ଖାଇବାରେ ବ୍ୟସ୍ତ, ସବୁ ଖାଇବାରେ ବ୍ୟସ୍ତ। ଏବେ 11:45।
ଆମ ଡିନର ସରିଲା, ପ୍ୟାକଅପ୍ ସରିଲା। ଆଉ ବ୍ଲୁ ଲାଇଟ୍ ଚିହ୍ନି ପାରୁନାହାନ୍ତି। ବ୍ଲୁ ଲାଇଟ୍ରେ ସବୁ ଭୂତ ଭୂତ ଦେଖାଯାଉଛନ୍ତି। ଆମ ସାଇଡ଼୍ରେ ରକି ଭାଇ ଅଛନ୍ତି, ସବୁ କଲର କରିଛି, ମୁଁ କହିଛି। ବାକି ତ ସବୁ ଆଗରେ, ସବୁ ଆଗରେ, ସବୁ ଗୋଟେ ଗୋଟେ ଭୂତ, ସବୁ ଗୋଟେ ଗୋଟେ ଭୂତ। ହଁ, ଆମ ପ୍ରୋଗ୍ରାମ ବହୁତ ହି ଭଲ ଗଲା। କିଛି ଦେଖାଯାଉନି, ମୁଁ ପୁରା ହାଲୋଜେନ୍ ଲାଇଟ୍ ଦେଖାଯାଉଛି, ଖାଲି ଦାନ୍ତ ଦେଖାଯାଉଛି, ଦାନ୍ତ ଦାନ୍ତ ଦେଖେଇଦେବି। ତ ଏବେ ପାଇଁ ଗାଡ଼ି ଚାଲୁଛି, ତ ଆମେ ଶୋଇପଡ଼ିବୁ ଗାଡ଼ିରେ। ଯାହାର ଯାହାର ସବୁ ସବୁ ଓହ୍ଲେଇ ହେଲେ କି ସବୁ ନିଜ ଘରକୁ ଲଗେଜ ପତ୍ର ଧରିକି ଯିବେ। ଆଉ ଏବେ ପାଇଁ ଚାଲ ଶୋଇପଡ଼େ। ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହବା। ଟାଟା, ଷ୍ଟେ ଟ୍ୟୁନ୍ଡ।
ଏବେ ରାତି 12:30ରେ ବସିକି ଚା ପିଉଛୁ। ସେଠି ଚା ଭଲ ଅଛି? ଆରେ ରୁହ ବା, ସେଠି ଚା ଭଲ ଅଛି? ଚା ଭଲ ଥିଲା?
ଚା ବହୁତ ଭଲ ଥିଲା, କିନ୍ତୁ ଆଉ ଟିକେ ଫୁଟିଥାନ୍ତା। କ୍ଷୀର ଲାଗୁଥିଲା ଟିକେ।
ସବୁ ଚା ପିଇଲେ 12:30 ରାତି ଚା ପିଉ, କାରଣ ନହେଲେ ସମସ୍ତେ ଶୋଇପଡ଼ିବେ ବାଟରେ, ସମସ୍ତ ଷ୍ଟପେଜ ପଳେଇ। ତ ଚାଲ, ନହେଲେ ସାଢ଼େ
ଗାଡ଼ିର ଏସି ବନ୍ଦ ହେଇଯାଉଛି ଆଣ୍ଡ ଝରକା ଖୋଲା ହେଇଛି। ମୁଁ ୱିଣ୍ଡୋ ସିଟ୍ ପାଖରେ ବସିଛି। ଆଉ ଆଜି 2, 2:30 ବାଜିଲାଣି ହେଲା, ରାତି 2:30। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରୋଗ୍ରାମ୍ ସରି ରାତି 2ଟାରେ ଫେରୁଛି। ଶୋଇଛି, ନିଦ ନ ଶୋଇ ନାହିଁ, ପାଖରେ ନିଦ ଅଛି, ବଟ୍ ନିଦ ହଉନି। I just feel enjoy ପବନକୁ ଏନ୍ଜୟ କରୁଛି। ଆର ଆଉ ଗୋଟେ ଫୋନରେ ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ କରୁଛି। ରାତି 2ଟାର ନଜାରା ବହୁତ ହି ବଢ଼ିଆ।
କରିବା ପାଇଁ ଏତେ ଜଣ ଲୋକ, କୁମାର ସାରେ, ଜଗା କୁଆଡ଼େ ଗୋଟେ ପଳେଇଲା କୁମାର।
ଛୋଟ ପିଲାଟା ନା, ପଳେଇଯିବ।
ଆଚ୍ଛା ଓ।
ଆମ ଗୋଲୁ ମୋଲୁ ପାଣ୍ଡା।
ଆଚ୍ଛା ଓ।
ସେଇଥିପାଇଁ ଛାଡ଼ିବାକୁ ଆସିଛୁ।
ଆଚ୍ଛା।
Good morning. ଦିନ 1:30 ଆଉ ଆଜି ଲାଷ୍ଟ ରଜ। କାଲି ପ୍ରୋଗ୍ରାମ୍ କରିକି ଆସିକି ଶୋଇପଡ଼ିଥିଲି 3:30 ରାତିରେ। ଶୋଇଲି, ଫ୍ରେଶ୍ ହେଇକି ଶୋଇ ସାରିଥିଲି ଆଉ ଉଠିଲି ଦିନ 12ଟାରେ। ବ୍ରସ୍ ଫ୍ରସ୍ କରି ସକାଳ ଜଳଖିଆ ଚା ବିସ୍କୁଟ୍ ଖାଇକି 1:30ରେ ବଇଛି। ଆଉ ଏତିକି ନିଦ ଭାଙ୍ଗିଛି, ଆଉ ବାକି ନିଦ ମାମା ପାଖରୁ ଆଉ ଗୋଟେ ପହର ଗାଳି ଶୁଣିଲା ପରେ ନିଦ ଆପେ ଆପେ ଭାଙ୍ଗିଯିବ। ଆଉ ଏବେ ପାଇଁ ମୁଁ ମୋ ଲଗେଜ ଖୋଲି ଖାଲିକି ଡ୍ରେସ୍ ପତ୍ର ସଫା କରୁଛି। ଏଇ ଡ୍ରେସ୍ ପତ୍ର ସଫା କରୁ କରୁ ହିଁ ମୋ ନିଦ ଖାଲି ସବୁ ସରିଯିବ, ନିଦ ତ ସରିବ। ବାକି ରହିଲା ହେଉଛି ଭିଡ଼ିଓ ତ ଦେଖିଲ କେମିତି ନାଚିଛି, କେମିତି କ'ଣ କରିଛି, କେମିତି ଗାଳି ଖାଇଛି। ଆଉ ଗାଳି ଖାଇବା ଭିଡ଼ିଓଟା ୟା ପରେ ପକେଇବି। ୟା ପରେ ମାନେ ହେଉଛି ଏ ଭିଡ଼ିଓର ସମାପ୍ତି ପରେ, ଏ ଭିଡ଼ିଓ ସମାପ୍ତି ପରେ ଫଟୋ ପଡ଼ିବ, ସମାପ୍ତିରେ ରିଲ୍ସ ବି ପଡ଼ିବ। ସେଇଠି ଦେଖିଦେବ। ଦେଖି ସାରିଲା ପରେ ଦେଖିବ ମୁଁ କେମିତି ଗାଳି ଖାଇଛି, କ'ଣ କରିଛି। ଆଉ ବହୁତ ଗାଳି ଖାଇଛି। ଆଉ ତ ବାକି ରହିଲା ହେଉଛି ଗାଳି ଖାଇବାଟା ମୁଁ ସୁନିଶ୍ଚିତ। ମୁଁ ଗାଳି ନ ଖାଇଲେ ମୁଁ କୌଣସି କାମ ଠିକ୍ କରେନି। ଯେମିତି ମାମା ପାଖରୁ ଗାଳି ନ ଖାଇଲେ ମୋର ଘର କାମ କିଛି ଠିକ୍ଠାକ୍ ହୁଏନି, ସେମିତି ସାର୍ଙ୍କ ପାଖରୁ ଗାଳି ନ ଖାଇଲେ ମୋ ନାଚ କେବେ ଠିକ୍ ହୁଏନି। ଆଉ ସେଠି ନାଚ ମାନେ ମୁଁ ଏମିତି ଗାଳି ଖାଇଛି, ଏମିତି ଗାଳି ଖାଇଛି, ଏମିତି ଗାଳି ଖାଇଛି ଯେ ହେଲା ଲାଷ୍ଟ ଦୁଇ ଖୁନ୍ଦା ବି ଖାଇଛି। ତ ନେଇକି ହେଲା ବେଳକୁ ଏଇଥିପାଇଁ କି ଦେବାଶ୍ରୀ ଗଣେଶରେ ମୁଁ ଜମା ସାର୍ ଆଉ ବବୁଲ ଭାଇଙ୍କ ଉପରେ ଚଢ଼ି ପାରୁନଥିଲି। ଆଉ ବାପୁ ବି ମୋତେ ଧରି ଉଠେଇଲା ବେଳକୁ ମୁଁ ପଡ଼ିଯାଉଥିଲି। ତ ସେଥିପାଇଁ ନେଇକି ହେଲା ବେଳକୁ ଜମା ଉଠିପାରୁନି। ସେଇଥିପାଇଁ ମୁଁ ବହୁତ ଗାଳି ଶୁଣୁଥିଲି। ତ ଯେଉଁଟାକି ଷ୍ଟେଜରେ ଗଣପତି ବାପ୍ପା ମୋରିଆ ଚିଲେଇକି ସେ ତାପରେ ହେଇଗଲା। ଆରେ ହାଇ, କି ସୁନ୍ଦର! ସାର୍ ବି ଖୁସି, ସମସ୍ତେ ଖୁସି, ମୁଁ ତ ପୁରା ଖୁସି, ଖୁସି ଦେଉଥାଏ। ତ ସେଥିପାଇଁ ନେଇକି ହେଲା ବେଳକୁ ନାଚ ବହୁତ ଗଲା। ରଜ ମାନେ ସମସ୍ତେ ରଜ ଗାଁକୁ ଯାଇକି ବୁଲିକି ଆସେ। ତ ଆମେ କିନ୍ତୁ ରଜ ଯାଇକି ମନେଇଥିଲୁ। ଆମ ଟିମ୍ ସଂସ୍କୃତି ଭାରତୀ ଡ୍ୟାନ୍ସ ଏକାଡେମୀ ଟିମ୍ ଯାଇକି ଏମିତି ରଜ ମନେଇଲା। ତ ଯେଉଁଟାକି ପ୍ରୋଗ୍ରାମ୍ କରି ସିଆଡ଼େ ଆମେ ପୋଡ଼ପିଠା, ଦହିବରା, କେତେ କ'ଣ ଖାଇକି ସବୁ ଖାଇକି ଆଇଲୁ। ରାତିରେ ତ ଡିନର୍ ବି ମସ୍ତ ଥିଲା, ରୁଟି, ତଡ଼କା, ପନିର ତରକାରୀ ଆଇ ଖାଇ। ତ ସେଥିପାଇଁ ନେଇକି ହେଲା ଏଇ ଟାଇପ୍ର ଆମର ବ୍ଲଗ୍ ଥିଲା। ଆଉ ତାପରେ ବହୁତ ସାରା ମଜାମସ୍ତି ବି ହେଇଛି। ଆଣ୍ଡ ବାକି ରହିଲା ହେଉଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଏ ରଜ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆମ ସଂସ୍କୃତି ଭାରତୀ ଡ୍ୟାନ୍ସ ଏକାଡେମୀ ତରଫରୁ, ତେବେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ବି ଆହୁରି ଆଗକୁ ବହୁତ ସାରା ଆସିବ। ଆଣ୍ଡ ଏବେ ପାଇଁ ଯାଉଛି ଡ୍ରେସ୍ ପତ୍ର ସଜାଡ଼ି, ନହେଲେ ମୁଁ ଆଉ ଗୋଟେ ଗାଳି କରି କରିବା କରିବା ଫେର ଆଉ କିଛି ଦିନ ପରେ ଫେର ଆଉ ଥରେ ରିହର୍ସାଲ୍ ଷ୍ଟାର୍ଟ ହେଇଯିବ, ଫେର ଆଗକୁ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଏମିତି ହେଲା ବେଳକୁ ଏବେ ପାଇଁ ଏତିକି ମୁଁ ଭିଡ଼ିଓ ବକ୍ତବ୍ୟ ଶେଷ କରୁଛି। Tata, good night and happy Raja to all of you. Bye bye, tata.
ତମ ଭିଡ଼ିଓ ଧନ୍ଦା ସଇଲା?
ହଁ, ସଇଲା।
ଆଉ ଡ୍ରେସ୍ ପତ୍ର କେତେବେଳେ ସଜାଡ଼ି ଥୋଇବ? ଯଦି ଜଲ୍ଦି ନ ସଜାଡ଼ିକି ଥୋଇବ, ଖାଇବାକୁ ଦିଆହବନି।
ହଁ, ମନା ତ। ହଉ, ମୁଁ ଯାଉଛି, ଟାଟା। ଆମ ଗାଡ଼ି
ଖାଇବାକୁ ଦବନି, ଯାଉଛି, ବାଏ ବାଏ, ଗୁଡ୍ ନାଇଟ୍।